ବହୁ ପ୍ରତୀକ୍ଷିତ ପଞ୍ଚଲିଙ୍ଗେଶ୍ୱରମହୋତ୍ସବ2023ଉଦଘାଟିତ। ମହୋତ୍ସବ ଦ୍ୱାରା ଲୋକାୟିତ ପ୍ରତିଭା ବିକଶିତ ହେବା ସହ ଭାଇଚାରା ସୃଷ୍ଟି ହୋଇଥାଏ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଅନ୍ତର୍ଗତ ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର। ତେଣୁ ଚଳିତ ବର୍ଷ ପଞ୍ଚଲିଙ୍ଗେଶ୍ୱରମହୋତ୍ସବ2023ର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ଯୋଗଦାନ କରି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଥିଲେ। ଜଙ୍ଗଲ ମୁଲକ ତଥା ଗ୍ରାମାଞ୍ଚଳରେ ଏପରି ମହୋତ୍ସବ ଆୟୋଜନ କରିଥିବା ପଞ୍ଚଲିଙ୍ଗେଶ୍ୱର ମହୋତ୍ସବର କମିଟି ଉପସ୍ଥିତ ରହିଥିବା ଜନସାଧାରଣମାନଙ୍କୁ ଶୁଭେଚ୍ଛା ଜଣାଇ ଅନୁଷ୍ଠାନ ଉତ୍ତରର କାମନା କରିଥିଲେ। ମହୋତ୍ସବ ଦ୍ୱାରା ଅଞ୍ଚଳରେ ରହିଥିବା ବହୁ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣି ସେମାନଙ୍କୁ ପ୍ରତିଷ୍ଠିତ କରିବା ମୂଳ ଉଦ୍ଦେଶ୍ୟ ବୋଲି କମିଟି ତଥା ଉତ୍ସବରେ ଯୋଗଦାନ ଦେଇଥିବା ଅତିଥିମାନେ ମତ ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ, ସାଂସଦ ବ୍ୟକ୍ତିଗତ ପ୍ରତିନିଧି ଚନ୍ଦ୍ରବିନ୍ଦୁ ଦାସ, 2 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଉଷାରାଣୀ ରାଉଳ, କମିଟି ଉପଦେଷ୍ଟା ଅକ୍ଷୟ ପାଣିଗ୍ରାହୀ, ସମ୍ପାଦକ ବିବେକ ସ, ଉପସଭାପତି ଜ୍ୟୋତିର୍ମୟ ରାଉତ, ସହ ସଂଯୋଜକ ବଳରାମ ବିଶ୍ୱାଳ, ଆଇନଜୀବୀ ଅମରେନ୍ଦ୍ର ପଟ୍ଟନାୟକଙ୍କ ସହ ମୁଖ୍ୟ ବକ୍ତା ଡକ୍ଟର ପ୍ରଦୀପ୍ତ ମିଶ୍ର ଯୋଗଦାନ ଦେଇ ନିଜ ନିଜ ବକ୍ତବ୍ୟ ମାଧ୍ୟମରେ ଏହାଦ୍ୱାରା ଭାଇଚାରା ସୃଷ୍ଟି ହୋଇ ଅଞ୍ଚଳର ଅର୍ଥନୀତି ଓ ବିକାଶ ଧାରାକୁ ତ୍ୱରାନ୍ୱିତ କରାଯାଇପାରିବ ଏବଂ ଏହା କିପରି ଆଗାମୀ ଦିନରେ ସୁଚାରୁ ରୂପେ ତୋଲାଯାଇ କାର୍ଯ୍ୟକ୍ରମ ପ୍ରତିବର୍ଷ ଜାରି ରହିବ, ଶୈବପୀଠର ଉନ୍ନତି ପାଇଁ ବିଧାୟକ ଶ୍ରୀ ନାୟକ ତଦାରଖ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସାମ୍ବାଦିକ ଲୋକନାଥ ଦଳେଇ, ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ପଣ୍ଡା, ସାହିତ୍ୟିକ ଶରତ କୁମାର ମହାପାତ୍ର, କୁମାର ମିଶ୍ର, ପ୍ରଶାନ୍ତ ବିଶ୍ୱାଳ, ବ୍ରଜକିଶୋର ପାଣି ପ୍ରମୁଖ ବ୍ୟକ୍ତି ବିଶେଷମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ, ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ମହୋତ୍ସବ କମିଟିର ସଭାପତି ଦୀପକ ରଞ୍ଜନ ଦାସ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ବିବେକ ସହ ବାର୍ଷିକ ବିବରଣୀ ପାଠ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଂଯୋଜକ ତଥା ଅଧ୍ୟାପକ ଅକ୍ଷୟ କୁମାର ପାଣିଗ୍ରାହୀ, ବଳରାମ ବିଶ୍ୱାଳ ସଂଯୋଜନା କରିଥିବା ବେଳେ ବରିଷ୍ଠ ସଦସ୍ୟ ଜ୍ୟୋତିର୍ମୟ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ସଂସ୍କୃତି କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ନୀଳଗିରି ଲୋକନାଥ ଦଳେଇଙ୍କ ରିପୋର୍ଟ, BE news Odisha.